ଜୁହାର। ଆଜ ମୁଇଁ ଆପଣମାନକେ ମାତ୍ର 5 ମିନିଟରେ ଆଉ ଗୋଟେ ଚାମଚ ତେଲରେ ଚକୋଲେଟ କେକ୍ ବନାବାରଟା ବତାମି। ସେଥିର୍ଲାଗି ଆମକୁ ଦରକାର ମଇଦା, ଚିନି ଗୁଣ୍ଡ, ବେକିଂ ପାଉଡର, ବେକିଂ ସୋଡ଼ା, ନୁନ୍, cocoa powder, vinegar, vanilla essence ଆଉ ତେଲ। ପହଲା ବେଟର ବନାବାର ଲାଗି ବାସନଟେ ନେମା, ସେଠି ଗୋଟେ କପ୍ ମଇଦା ଦେମା। ସେ କପ୍ ଥି ମାପି କରି 4 ଭାଗରୁ 3 ଭାଗ ଚିନି ଗୁଣ୍ଡ ନେମା। ଗୋଟେ ଛୋଟ ଚାମଚରେ ବେକିଂ ପାଉଡର ଆର୍ ସେହି ଚାମଚରେ ମାପିକରି ଅଧା ଚାମଚରୁ ଟିକେ କମ୍ ବେକିଂ ସୋଡ଼ା, ଟିକେ ନୁନ୍ ଦେଇକରି ମିଶେଇଦେମା। ଟିକେ ଟିକେ କରି ପାଏନ୍ ଦେମା ଆଉ ବହଲିଆ ବେଟର ବନାମା। ତାପରେ ଭ୍ୟାନିଲା ଏସେନ୍ସ 10 ବୁନ୍ଦା, କୋକୋ ପାଉଡର 2 ଚାମଚ ଆଉ ଛୋଟ ଚାମଚରେ 2 ଚାମଚ ଭିନେଗାର, ଗୋଟେ ବଡ଼ ଚାମଚ ତେଲ ଦେଇକରି ସବୁକେ ଭଲ କରି ମିଶାମା। ଇଡଲି ବନାବା ଡେକ୍ଚିରେ 2 ଗ୍ଲାସ ପାଏନ୍ ଦେଇକରି ଗ୍ୟାସରେ ରଖମା ଆର୍ ଗ୍ୟାସ୍ ଚଲାମା। ଇଡଲି ଛାଞ୍ଚରେ ତେଲ ଟିକେ ଟିକେ ସବୁଥି ଲଗେଇ କରି କେକ୍ ବେଟରକେ 2 2 ଚାମଚ ଦେଇଦେମା। ପାଏନ୍ ଗରମ ହେଲେ ଇଡଲି ଛାଞ୍ଚ ସବୁକେ ଡେକ୍ଚିରେ ରଖିକରି କଭର ଲଗେଇଦେମା। ଗ୍ୟାସର ଫ୍ଲେମ୍କେ ମିଡ଼ିୟମ ରଖମା। 5 ମିନିଟ୍ ପରେ କଭର ଖୋଲିକରି ଚାମଚରେ ଟିକେ ଚେକ୍ କର୍ମା। ଚାମଚରେ ଯଦି ବେଟର ନାଇଁ ଲାଗ୍ବା ତ କେକ୍ ହେଇଗଲାନ ବୋଲି ଜାନବେ। ମାତ୍ର 5 ମିନିଟ୍ କେକ୍ ରେଡ଼ି ହେଇଗଲା। ଦେଖୁନ୍, ସବୁ କେକ୍କେ ବାହାର କରି ଗୋଟେ ପ୍ଲେଟ୍ରେ ରଖିଦେମା। ଦେଖୁନ୍ କେତେ ସୁନ୍ଦର ଦିଶୁଛେ, ଖାଇବାର୍ କେ ବି ବହୁତ ଟେଷ୍ଟି। ଥରେ ବନେଇ କରି ଖାଇ ଦେଖୁନ୍।